ନମସ୍କାର, ବର୍ଷା ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଆପେଲ୍ ମିଲ୍କ ସେକ୍ର ରେସିପି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା ଆପେଲ୍ ମିଲ୍କ ସେକ୍ର ରେସିପି। ମୁଁ 2ଟା ଆପେଲ୍ ନେଇଛି 2 ଗ୍ଲାସ୍ ପାଇଁ। ତାକୁ ଏବେ ମୁଁ ଚୋପା ଛଡ଼େଇକି କାଟିକି ନେଇଯିବି। ଚୋପା ଛଡ଼େଇବା ଆଉ ମଞ୍ଜି ମଧ୍ୟ ଭିତରୁ ବାହାର କରିଦେବା। ଛୋଟ ପିସ୍ରେ ତାକୁ କାଟିକି ନେଇଯିବା। ଦେଖନ୍ତୁ, ମୁଁ ସବୁ କାଟି ନେଇଛି ଏମିତି ଛୋଟ ପିସ୍ରେ। ଏମିତି ସବୁ ମଞ୍ଜି ବାହାର କରିଦେବେ। ଚୋପା ଛଡ଼େଇକି ତାକୁ ଏମିତି ଛୋଟ ପିସ୍ରେ କାଟିକି ନେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଭଲ ହେବ ଏମିତିରେ। ଏବେ ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସୁଛି। ଏଇଥିରେ ମୁଁ ଆପେଲକୁ ଦେଇଦେଉଛି। 2 ଗ୍ଲାସ୍ ବନେଇବା ପାଇଁ 2ଟା ଆପେଲ୍ ବହୁତ ହେବ, ସେଥିପାଇଁ ଆମେ ଗୋଟେ ଗ୍ଲାସ୍ କ୍ଷୀର ନେବା। ଥଣ୍ଡା କ୍ଷୀର ମୁଁ ନେଇଛି। ତାକୁ ଫୁଟେଇକି ତାକୁ ଫ୍ରିଜରେ ରଖିକି ଥଣ୍ଡା କରିଦେବା, ତାପରେ ଆମେ ଦେବା। ଆଉ କିଛି ଆଇସ୍ କ୍ୟୁବ୍ସ ଦେଇଦେଉଛି। ଆଇସ୍ କ୍ୟୁବ୍ସ ଯଦି ଦେବେନି, ତାହେଲେ ଥଣ୍ଡା ପାଣି ମଧ୍ୟ କିଛି ଦେଇପାରିବେ ଏଥିରେ। ଆଉ ଚିନି ଦେଇଦେବା। ମିଠା ଯେତିକି ଆବଶ୍ୟକ ସେଇ ଅନୁଯାୟୀ ମିଠା ବ୍ୟବହାର କରିବେ। ମୁଁ 3 ଚାମଚ ଚିନି ଦେଇଦେଉଛି ଏବେ। ଏବେ ସବୁ ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା ଭଲ ଭାବରେ। ଆମେ ଯେମିତି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ଆମର ହେଇଗଲା। ଦେଖନ୍ତୁ, ଭଲ ଭାବରେ ଏମିତି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତାକୁ ଆମେ ସର୍ଭିଂ ଗ୍ଲାସ୍କୁ କାଢ଼ି ନେବା। 2ଟା ଗ୍ଲାସ୍ ନେଇଯିବା, ସେଥିରେ ଅଳ୍ପ ଏମିତି ଛୋଟ ପିସ୍ରେ କାଟିକି ଆପେଲ୍ ଦେଇଦେବା। ଯଦି ଆପେଲ୍ ଦେବେନି, ତାହେଲେ ସେମିତି ମଧ୍ୟ ଜୁସ୍କୁ ନେଇପାରିବେ। ଗୋଟେ ଚାମଚ ଲେଖେ ମୁଁ ଏମିତି ଆପଲ୍ କଟାକୁ ଦେଇଦେଉଛି। ଏବେ ଆମେ ଆପଲ୍ର ଜୁସ୍କୁ ଦେଇଦେବା। ଦେଖନ୍ତୁ, କେତେ ବହଳିଆ ମଧ୍ୟ ହେଇଛି। ୟାକୁ ଆଉ ଟିକେ ପାଣି ମଧ୍ୟ କରିବାକୁ ହେଲେ କ୍ଷୀର ଅଳ୍ପ ଦେଇକି ତାକୁ ପାଣି କରିପାରିବେ। ଆଉ କିଛି କଟା ଆପଲ୍ ଦେଇଦେଉଛି ଉପରେ ଗାର୍ନିସିଂ ପାଇଁ, ଯେମିତିକି ଆମର ସୁନ୍ଦର ଲାଗିବ, ପିଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆଉ କିଛି ଆଇସ୍ କ୍ୟୁବ୍ସ ଦେଇଦେଉଛି, ଗୋଟେ ଗୋଟେ ଦେଇଦେବା। ଯେତିକି ଥଣ୍ଡା ବ୍ୟବହାର କରିବେ ସେଇ ଅନୁଯାୟୀ ଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆପେଲ୍ ମିଲ୍କ ସେକ୍ର ରେସିପି। ଏମିତି ବନେଇକି ଆପଣ ଖରା ଦିନରେ ଏନ୍ଜୟ କରନ୍ତୁ ଆଉ ବହୁତ ଭଲ ଲାଗେ। ସହଜ ଉପାୟରେ ଏମିତି ଆମେ ବନେଇକି ପିଇପାରିବା ଖରା ଦିନରେ। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।